ଭଗବାନ, ଏ କି ଦୃଶ୍ୟ, ଏ କି ମର୍ମାନ୍ତୁଦ ଦୁର୍ଘଟଣା! ଯିଏ ଦେଖୁଛି ତା ଆଖିରୁ ଲୁହ ଝରି ପଡୁଛି। ହଁ ଆଜ୍ଞା, ରୋଗୀ ଛାଡି ଫେରୁଥିବା ବେଳେ 108 ଆମ୍ବୁଲାନ୍ସର ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ରାତି 2ଟାରେ ଏଭଳି ମର୍ମାନ୍ତୁଦ ଦୁର୍ଘଟଣା ଘଟିଛି ଯେ ଆମ୍ବୁଲାନ୍ସର ଆଗ କେମିତି ଚେପା ହୋଇଯାଇଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଆମ୍ବୁଲାନ୍ସର ଆଗ ଚୂନା ହୋଇଛି, ଆଗ କାଚ ଭାଙ୍ଗି ଛିନଛତ୍ର ହୋଇ ତଳେ ପଡ଼ିଛି। ଆଉ ଏନ୍ଏଚ୍ ଉପରେ ଆମ୍ବୁଲାନ୍ସର ସବୁ ପାର୍ଟ କେମିତି ବିଛେଇ ହୋଇ ପଡ଼ିଛି। ରାତି ଅଧରେ ଘଟିଛି ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା 16 ନମ୍ବର ଜାତୀୟ ରାଜପଥର ରଥିଆ ନିକଟରେ ଘଟିଛି ଅଘଟଣ। ତେବେ ଆପଣମାନେ ମଧ୍ୟ ଭୟଙ୍କର ଦୁର୍ଘଟଣାରେ ଅନୁମାନ କରିପାରୁଥିବେ, ଯଦି ଆମ୍ବୁଲାନ୍ସର ଏଭଳି ଅବସ୍ଥା ହୋଇଛି, ତେବେ ଆମ୍ବୁଲାନ୍ସ ଭିତରେ ଥିବା ଡ୍ରାଇଭର ଏବଂ ଆଟେଣ୍ଡାଣ୍ଟଙ୍କର ଅବସ୍ଥା କେମିତି ରହିଥିବ। ତେବେ ଭୟଙ୍କର ଦୁର୍ଘଟଣାରେ ଆଟେଣ୍ଡାଣ୍ଟ ବଉଲାଙ୍ଗ ମଧୁପୁର ଅଞ୍ଚଳର ଅଚ୍ୟୁତାନନ୍ଦ ବାରିଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଡ୍ରାଇଭର ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ରୋଗୀ ଛାଡ଼ି ଘରକୁ ଫେରୁଥିବା ବେଳେ ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଗାଡ଼ିର ଆଗ ଭାଙ୍ଗି କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏଥିରେ ଆଟେଣ୍ଡାଣ୍ଟ ବଉଲାଙ୍ଗ ମଧୁପୁର ଅଞ୍ଚଳର ଅଚ୍ୟୁତାନନ୍ଦ ବାରିଙ୍କର ମୃତ୍ୟୁ ଘଟିଛି। ତେବେ ମୃତଦେହ ଧର୍ମଶାଳା ଚିକିତ୍ସାଳୟରେ ଥିବା ବେଳେ ଡ୍ରାଇଭର କୈଳାସ ପଣ୍ଡା ଆହତ ହୋଇ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଦଶରଥପୁରର ଏହି 108 ଗାଡ଼ି ଦିନରେ ଛଅଟି ରୋଗୀ ସେବା ଦେବା ପରେ ସନ୍ଧ୍ୟାରେ ରୋଗୀଙ୍କୁ କଟକରେ ଛାଡ଼ି ଫେରିବା ବେଳେ ଦୁର୍ଘଟଣା ଘଟିଥିଲା। ତେବେ ଡ୍ରାଇଭରମାନଙ୍କୁ ବିଶ୍ରାମ ପାଇଁ ସମୟ ମିଳୁନଥିବାରୁ ଏପରି ଦୁର୍ଘଟଣା ଘଟୁଥିବା ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ତେଣୁ କର୍ମଚାରୀଙ୍କୁ ଶ୍ରମ ନିୟମ ଅନୁସାରେ କାର୍ଯ୍ୟ କରିବାକୁ ଦିଆଯାଉ ବୋଲି ଦାବି ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।